ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଇଛି ମଝିଆ ଭାଉଜ? ଏତେ ରାତିରେ ତମେ ଆସିଲ, ମଝିଆ ଭାଇ ଠିକ ଅଛି ତ?
ହଁ, ତମର ଭାଇ ଠିକ ଅଛନ୍ତି। ପ୍ରକୃତରେ ମୋ ମାଙ୍କ ଦେହଟା ହଠାତ୍ କରି ଖରାପ ହେଇଯାଇଛି।
କଣ ହେଇଛି?
ମୋ ମାଙ୍କର କ୍ୟାନ୍ସର ହେଇଯାଇଛି।
କ୍ୟାନ୍ସର?
ହଁ ନିଖିଲ, କିନ୍ତୁ ମୋ ମାଙ୍କୁ ଏପର୍ଯ୍ୟନ୍ତ କିଛି ବି ଜଣେଇନି। ଟ୍ରିଟମେଣ୍ଟ ଆରମ୍ଭ ହବ, ଆଉ ତେଣୁ ମୋର ସେଠାରେ ରହିବା ନିହାତି ଦରକାର। ଅନ୍ତତଃ ମାସେ 2 ମାସ ତ ଲାଗୁଛି ସେଠି ରହିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଶ୍ୟାମା, ଏ ଚାବିଟା ଦିନେ ତମେ ମୋ ହାତରେ ଧରି ଦେଇଥିଲ, ଆଉ ଆଜି ମୁଁ ତମ ପାଖକୁ ଗୋଟେ ରିକ୍ୱେଷ୍ଟ ନେଇକି ଆସିଛି ଶ୍ୟାମା। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରକୁ ନ ଫେରିଛି, ଏ ଘରର ଦାୟିତ୍ୱ ତମେ ନିଅ।
ମଝିଆ ଭାଉଜ, ତମେ ଏବେ ତମ ମାଙ୍କ ପାଖେ ରହିବ?
ମତେ ତ ରହିବାକୁ ପଡ଼ିବ ନିଖିଲ। ଏଇ ସମୟରେ ମୋ ଛଡ଼ା ମାଙ୍କର ଆଉ କିଏ ସେବା କରିବ କହିଲ? ଓ ଆଉ ଗୋଟେ କଥା ନିଖିଲ, ସେ ଯୋଉ ପାହାଡ଼ ପୁରର ପ୍ରୋଜେକ୍ଟ କଥା ହଉଥିଲା ନା, ତମେ ପ୍ଲିଜ ଅଶୋକକୁ ଏବେ ସେଠିକି ପଠାଅନି, ସେଇଟାକୁ ତମେ ହିଁ ହ୍ୟାଣ୍ଡେଲ କର।
କାହିଁକି ମଝିଆ ଭାଉଜ? ମଝିଆ ଭାଇର କଣ ହେଇଛି? ମାନେ ଏବେ ତ ଠିକ, କୌଣସି ପ୍ରୋବ୍ଲେମ ନାହିଁ।
ନା ନା, ଅଶୋକଙ୍କର ସେମିତି କିଛି ପ୍ରୋବ୍ଲେମ ନାହିଁ, thank ଗଡ୍। କିନ୍ତୁ ନିଖିଲ, ତମେ ବୁଝିପାରୁଛ ଏଇଟା କେତେ ବଡ଼ ଲଢ଼େଇ ମୋ ପାଇଁ ହବ? ଏତେ ବଡ଼ ଗୋଟେ ଯୁଦ୍ଧ ମୁଁ ଏକୁଟିଆ ଲଢ଼େଇ ଜିତି ପାରିବିନି। ମୋ ପାଖରେ ଅଶୋକର ରହିବାଟା ଏବେ ନିହାତି ଦରକାର। ପ୍ଲିଜ ଆମକୁ ଯିବାକୁ ଦିଅ ନିଖିଲ, ପ୍ଲିଜ ତମେ ବାଧା ଦିଅନି ପ୍ଲିଜ।
ନା ନା ମଝିଆ ଭାଉଜ, ଠିକ ଅଛି, ତମେ ପ୍ଲିଜ ଏତେ ଭାଙ୍ଗି ପଡନି।
ମାଙ୍କୁ ଯେ କେମିତି ଫେସ୍ କରିବି, ମାଙ୍କୁ ଯେ କେମିତି କଥାଟା କହିବି, ମୁଁ ତ ସେଇ କଥାଟା ହିଁ ବୁଝିପାରୁନି। ଅଶୋକ ନ ରହିଲେ ମୁଁ ତ ବହୁତ ଏକା ହେଇଯିବି ନିଖିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।